ଗତକାଲି ଦୁର୍ଘଟଣା ଅକାଳରେ ନେଇଯାଇଥିଲା ଜୀବନ, ଆଉ ଆଜି ନିଆଁରେ ପାଉଁଶ ହୋଇଯାଉଛି ରକ୍ତ ମାଂସର ଶରୀରଟା। ନିଆଁ ଦାଉ ଦାଉ ଜଳି ଜାଳି ଦେଉଛି ସେଇ ଶରୀରକୁ। ଗୋଟିଏ ଜାଗାରେ ଏକାଥରେ ଜଳୁଛି 9 ଜଣଙ୍କର ଶବ। ଗାଁ ଦାଣ୍ଡରୁ ଗାଁ ମଶାଣି ଯାଏ ଶୁଭୁଛି କାନ୍ଦ। ସବୁରି ଆଖିରେ ଲୁହ। ନିଜ ଲୋକଙ୍କୁ ହରାଇ ବାହୁନି କାନ୍ଦୁଛନ୍ତି ସମସ୍ତେ। ଜଣେ ସମ୍ପର୍କୀୟଙ୍କ ଦଶାହ ନେଇଗଲା ଏ 9 ଜଣଙ୍କ ଜୀବନ। ଏମିତି ହେଲା ଯେ ଏକାଠି ଜଳିଲା ସମସ୍ତଙ୍କ ଜୁଇ। କିଏ ନିଜ ମାଆକୁ ତ କିଏ ନିଜ ଭାଉଜକୁ, ଆଉ କିଏ ଭଉଣୀକୁ ହରାଇଛି, ପୁଣି କିଏ ଶାଶୁକୁ ହରାଇଛି ସବୁଦିନ ପାଇଁ। ଅଭାବନୀୟ ଘଟଣା ହେଉଛି, କୋଟପାଡ଼ ମୂର୍ତ୍ତାହାଣ୍ଡିରେ ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍ରେ ପାଖାପାଖି 35 ଜଣ ଥିଲେ। ହେଲେ ମୃତ୍ୟୁ ଯେମିତି ଟାର୍ଗେଟ କରିଥିଲା ଏଇ 9 ଜଣଙ୍କୁ। ସେମାନେ ସମସ୍ତେ ଥିଲେ ମହିଳା। ଗତକାଲି ରାତିର ସଡ଼କ ଦୁର୍ଘଟଣା ଥିଲା ଏମାନଙ୍କ ପାଇଁ ଶେଷ ରାତି। କୋଟପାଡ଼ଠୁ ଆରମ୍ଭ କରି ବସ୍ତରର କଲଚା ଗାଁ ଏବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। କୋଟପାଡ଼ରୁ କଲଚା ଗାଁରେ ଏକାଠି ପହଞ୍ଚିଥିଲା 9ଟି ଯାକ ମୃତଦେହ। ଏଠି ସିନା ସବୁ ନିଶବ୍ଦ ହୋଇଗଲା, ହେଲେ ସେଠି ଶୁଭିଲା କୋହ ଆଉ କାନ୍ଦର ସ୍ୱର। ଗାଁରୁ ଯେତେବେଳେ ଶବାଧାର ବାହାରିଲା ଶ୍ମଶାନକୁ, ରୁଣ୍ଡ ହୋଇଥିଲେ ଶହ ଶହ ଲୋକ। ଏମିତିକି ସ୍ଥାନୀୟ ବିଧାୟକ ପହଞ୍ଚି କାନ୍ଧ ଦେଇଥିଲେ ଶବାଧାରକୁ, ଲୋକଙ୍କ ଦୁଃଖରେ ସାମିଲ ହୋଇଥିଲେ। ଆଉ କେବେ ବି ଫେରିବେନି ସେମାନେ। ହେଲେ ଏହି ଦୁର୍ଘଟଣା ଯାହା ଶିଖାଇଲା, ତାକୁ ମନେ ରଖିଲେ ଅନ୍ତତଃ ଏଭଳି ସ୍ଥିତିକୁ ଏଡ଼ାଇ ପାରିବା ଆମେ। କୋରାପୁଟ କୋଟପାଡ଼ରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।